Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ ମୋ ଫେସ୍ରେ, ଯେଉଁଟା ହେଉଛି ସ୍ମାଇଲ୍। ହଁ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି ଅଛି because ଆମ ଫ୍ୟାମିଲିକୁ 50K subscriber ଆମେ କମ୍ପ୍ଲିଟ୍ କରିନେଇଛେ, ମାନେ ଆମ ଫ୍ୟାମିଲି ଟୋଟାଲ୍ 50Kର କମ୍ପ୍ଲିଟ୍ କରିଛି। ଆଉ ସିରିୟସଲି ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଏତେ ଆଗକୁ ଆଣିଲେ। ଏମିତି ଆଗକୁ ସପୋର୍ଟ କରନ୍ତୁ, ଆମେ ବହୁତ ଜଲ୍ଦି 100K subscriber ମଧ୍ୟ କମ୍ପ୍ଲିଟ୍ କରିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋ ଖୁସିର ରାଜ। ଏବେ ଆମେ ଜାଣିବା ଟପିକ୍ ଉପରେ। ତ କୌଣସି ଗୋଟେ ରେମେଡି ନେଇକି ଆସିଛି। ମୁଁ ସବୁବେଳେ ଆପଣଙ୍କ ପାଇଁ ଆଣେ, ଆପଣ ସମସ୍ତେ ଜାଣିଛନ୍ତି, ଇଜି ହୋମ୍ ରେମିଡ଼ିସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ଆଜି ମଧ୍ୟ ମୁଁ ଗୋଟେ ଏପରି ରେମେଡି ଆଣିଛି ଯାହାକୁ ୟୁଜ୍ କରିବା ପରେ ରିଜଲ୍ଟସ୍ ଯେଉଁ ହେଉଛି ସେଇଟା ଆପଣମାନେ ମାନେ ଇନଷ୍ଟାଣ୍ଟ ଦେଖିବାକୁ ପାଇବେ। ମାନେ ଆପ୍ଲାଏ କରିବାର ସାଙ୍ଗେ ସାଙ୍ଗେ ହିଁ ଆପଣମାନେ ଟିକେ ଭିଜିବଲ୍ ରିଜଲ୍ଟସ୍ ନୋଟିସ୍ କରିବେ। ଫ୍ରେଣ୍ଡସ୍, ଯେମିତି ମୁଁ ଥମ୍ବନେଲ୍ରେ କହିଛି, ଡାର୍କ ସର୍କଲ୍ସ ରିମୁଭ୍ କରିବା ପାଇଁ ରେମେଡି। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ବହୁତ ସାରା ଡାର୍କ ସର୍କଲ୍ସ ରିମୁଭ୍ କରିବା ପାଇଁ ରେମେଡି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଗୋଟେ କାମ କରନ୍ତୁ, ମୋ ଚ୍ୟାନେଲକୁ ଯାଆନ୍ତୁ, ସେଇଠି ସର୍ଚ୍ଚ କରନ୍ତୁ, ସେଇଠି ବହୁତ ସାରା ରେମେଡି ଆପଣମାନେ ପାଇଯିବେ। ବଟ୍ ଫ୍ରେଣ୍ଡସ୍, ଆଜି ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲକୁ ଆସିଛନ୍ତି ସେମାନଙ୍କ ପାଇଁ ଏଇ ରେମେଡିଟି। ସେମାନେ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ଡାର୍କ ସର୍କଲ୍ସ ପାଇଁ କିଛି ଗୋଟେ ଭିଡ଼ିଓ ଆଣନ୍ତୁ। ସେଥିପାଇଁ ମୁଁ ଆଜି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛି। ମୁଁ ସମସ୍ତଙ୍କ ଟପିକ୍ରେ ଭିଡ଼ିଓ ଆଣିବି, ବଟ୍ ଟିକେ ଲେଟ୍ ହେଇଯାଉଛି, ବଟ୍ ଟ୍ରାଏ କରିବି ସମସ୍ତଙ୍କ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ାକୁ ଆଣିବା ପାଇଁ। ତ ଆଜିର ରେମେଡ଼ିର ଖାସିୟତ କ'ଣ, ମାନେ ମେନ୍ ରିଜନ୍ କ'ଣ ଆଣିବା ପାଇଁ? ଆଜିର ରେମେଡ଼ି ମୁଁ ନିଜେ ୟୁଜ୍, ମୁଁ ସବୁ ରେମେଡ଼ି ତ ମୁଁ ନିଜେ ୟୁଜ୍ କରେ, ବଟ୍ ମୋତେ କେବେ ଡାର୍କ ସର୍କଲ୍ସ ନଥିଲା। ବଟ୍ ଏବେ କିଛି ଦିନରୁ ଦେଖୁଛି ମୋ ଆଖି ତଳେ ମଧ୍ୟ ରାତିରେ ଜଗିବା ଯୋଗୁଁ, ମୋ ରାତିରେ ପଢ଼ିବା ଯୋଗୁଁ, ଫୋନ୍ ଘାଣ୍ଟିବା ଯୋଗୁଁ ମୋ ଆଖି ତଳେ ମଧ୍ୟ ବହୁତ ଡାର୍କ ସର୍କଲ୍ସ ହେଲାଣି। ତ ଏହି ରେମେଡ଼ିକୁ ମୁଁ ବନେଇଲି ଆଉ ଆପ୍ଲାଏ କରିଲି। ଆପ୍ଲାଏ କରିବା ପରେ ସିରିୟସଲି କହୁଛି ଫ୍ରେଣ୍ଡସ୍, ଗୋଟେ ଦିନରେ ଆପଣମାନେ ରେଜଲ୍ଟ ପାଇବେ, ମାନେ ଟିକେ ଭିଜିବଲ୍ ରେଜଲ୍ଟ ଆପଣମାନେ ଦେଖିବାକୁ ପାଇବେ। ମୁଁ ଏଇଟା କହୁନି ଗୋଟେ ଦିନରେ ପୁରା କ୍ଲିୟର ହେଇଯିବ, ବଟ୍ ଟିକେ ଏଫେକ୍ଟ ଆପଣମାନେ ନିଶ୍ଚୟ ପାଇବେ। ତ ଏବେ ଚାଲନ୍ତୁ ଆମେ ଜାଣିବା ରେମେଡ଼ି କେମିତି ବନେଇବା, ବେଶୀ କଥା ନ ହେଇ। ତାପରେ ମୁଁ ଆପଣମାନଙ୍କୁ ଏଣ୍ଡରେ କହିବି କି କେମିତି ଆପ୍ଲାଏ କରିଅଛି, କିପରି ଭାବରେ ଷ୍ଟୋର୍ କରିଅଛି, କ'ଣ ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତ ଭିଡ଼ିଓ ହେବାକୁ ଯାଉଛି ବହୁତ ହି ଇଣ୍ଟରେଷ୍ଟିଂ। ଆପଣମାନେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ତା ସହିତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଡାର୍କ ସର୍କଲ୍ସ ରିମୁଭ୍ କରିବା ପାଇଁ ରେମେଡ଼ି ବନେଇବା, ସେଇଟା ପାଇଁ ଆମକୁ ଦରକାର ପ୍ରଥମ ଇନଗ୍ରେଡ଼ିଏଣ୍ଟ ହେଉଛି ରାଶି। ଧଳା ରାଶି ନେବାର ଅଛି ଆପଣମାନଙ୍କୁ। ଘରେ ଯେଉଁ ରାଶିରେ ସବୁ ଜିନିଷ ତିଆରି ହୁଏ, ମାନେ ଖାଇବା ଜିନିଷ ତିଆରି ହୁଏ, ସେଇ ରାଶି ଆମକୁ ନେବାର ଅଛି ଫ୍ରେଣ୍ଡସ୍। ଅନ୍ କରିବା, ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିକିରି ଯେକୌଣସି ବାଉଲରେ ଆପଣମାନେ ଷ୍ଟିଲ୍, ଆଇରନ୍ ଯେକୌଣସି ଜାଗାରେ ଆପଣମାନଙ୍କୁ ଏହି ରାଶିକୁ ଭାଜିବାର ଅଛି, ମାନେ ରେଡ଼୍ କଲର୍ ପୁରା କରିକି ଭାଜିବାର ଅଛି। ଏଇଟା ଆପଣମାନେ ଦେଖିବେ, ମୁଁ ଭାଜୁ ଭାଜୁ ଏଟାକୁ ପୁରା ବ୍ରାଉନ୍ କଲର୍ରେ କରିବି ପୁରା ଫ୍ରେଣ୍ଡସ୍। ପୁରା କମ୍ପ୍ଲିଟଲି ଭାଜିବା ହେଇଯାଇଛି। ଏମିତି ହିଁ ଆପଣମାନଙ୍କୁ ମଧ୍ୟ ଭାଜିବାର ଅଛି। ଏଇଠି ଆପଣମାନେ କଲର୍ ଦେଖି ନିଅନ୍ତୁ କେମିତି ଅଛି। ଏବେ ଆମେ ଗୋଟେ ବାଉଲକୁ ସେପାରେଟ୍ କରିନେବା। ମୁଁ ବାଉଲକୁ ବାହାର କରିନେଇଛି। ଏବେ ଆମେ ଏହାକୁ ପୁରା ପାଉଡ଼ର ଫର୍ମରେ ବନେଇବା। ଆପଣମାନଙ୍କୁ ଫ୍ରେଣ୍ଡସ୍, ବ୍ଲେଣ୍ଡ କରିକିରି ଏମିତି ସ୍ମୁଥ୍ ପାଉଡ଼ର ବନେଇବାର ଅଛି। ଏହି ପାଉଡ଼ରକୁ ଆପଣମାନେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଏବେ ଆମେ ଜାଣିବା ଚାଲନ୍ତୁ ରେମେଡ଼ି କେମିତି ବନେଇବା। ଏଇଠି ମୁଁ ପ୍ରାୟ 2 ଚାମଚ ରାଶି ପାଉଡ଼ର ନେଇଛି। ଏଥିରେ ମୁଁ ଆରାଉଣ୍ଡ 2.5 ଟେବଲ୍ ସ୍ପୁନ୍ ମିଲ୍କ ନେବି। ତ ଆପଣମାନଙ୍କୁ କ୍ଷୀର ମିଶାଇକିରି ଏହି ପ୍ୟାକ୍ ରେଡ଼ି କରିବାର ଅଛି। ପୁରା ସ୍ମୁଥ୍ ପ୍ୟାକ୍ ହେବ ତିଆରି। ଏଇଟାକୁ ଆପଣମାନଙ୍କୁ କେମିତି ଆପ୍ଲାଏ କରିବାର ଅଛି, କେତେବେଳେ ଆପ୍ଲାଏ କରିଛି, ଏଇଟା ମୁଁ ଆପଣମାନଙ୍କୁ ପୁରା କହିବି ଭିଡ଼ିଓରେ। ତ ଏବେ ଚାଲନ୍ତୁ ଦେଖନ୍ତୁ, ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ରେମେଡି ବନେଇବାକୁ ପୁରା କ୍ରିମ୍ ଭଳିଆ ଦେଖାଯିବ। ଆପଣମାନଙ୍କୁ ବନେଇକି ରେଡ଼ି କରିନେବେ। ରେଡ଼ି କରିକି ଏଟାକୁ ଏବେ ଆପ୍ଲାଏ କେମିତି କରିବାର ଅଛି, କେତେବେଳେ କରିବାର ଅଛି? ତ ଏହାର ଆପ୍ଲାଏ କରିବାର କୌଣସି ମାନେ ପର୍ଟିକୁଲାର ଟାଇମ୍ ନାହିଁ। ଆପଣମାନେ ଯେତେବେଳେ ବି ଫ୍ରି ଅଛନ୍ତି, ମାନେ ମର୍ଣ୍ଣିଂରେ, ଆଫ୍ଟରନୁନ୍ରେ, ରାତିରେ, ଯେଉଁ ଟାଇମ୍ରେ ଆପଣମାନେ ଫ୍ରି ଅଛନ୍ତି, ସେ ଟାଇମ୍ରେ କ'ଣ କରିବେ, ପୁରା ମୋଟା କରିକି ନିଜ I dark circles ଆରାଉଣ୍ଡରେ ପୁରା ଆପ୍ଲାଏ କରିନେବେ। ମାନେ ଆଖି ବନ୍ଦ କରିକି ପୁରା ଦି ଆଖିରେ ଏମିତି ଆପଣ ପୁରା ଆପ୍ଲାଏ କରିକିରି ଶୋଇପଡ଼ିବେ। ଶୋଇକିରି ଆରାଉଣ୍ଡ 10 ଟୁ 15 ମିନିଟ୍ସ, ବେଶୀ ଭଲ ହେବ 20 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆଖିକୁ ନର୍ମାଲ ପାଣିରେ କ୍ଲିନ୍ କରିନିଅନ୍ତୁ।
ଆପଣମାନଙ୍କୁ ନିଜ ଆଖି ଆଇଲିଡ୍ ଉପରେ, ଆଖି ତଳେ, ମାନେ ଡାର୍କ ସର୍କଲ୍ସ ଆରାଉଣ୍ଡରେ ପୁରା ମୋଟା ମୋଟା କରିକି ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିକି ଆରାଉଣ୍ଡ 10 ଟୁ 15 ମିନିଟ୍ସ ରଖିବେ, ତାପରେ ପାଣିରେ କ୍ଲିନ୍ କରିନେବେ। ଏତିକି ହିଁ ମାତ୍ର କରିବାର ଅଛି। ଏମିତି ଆପଣମାନଙ୍କୁ କଣ୍ଟିନ୍ୟୁ 15 ଡେଜ୍ କରିବାର ଅଛି ଫ୍ରେଣ୍ଡସ୍। ତାପରେ ରିଜଲ୍ଟସ୍ ଆପଣମାନେ ନିଜ ଆଖିରେ ଦେଖିବେ।
ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ରେମେଡି ବନେଇବା ବହୁତ ହି ଇଜି। ମୁଁ ସବୁବେଳେ ଟ୍ରାଏ କରେ ମୋ ଚ୍ୟାନେଲରେ ୟୁନିକ୍ ଇଣ୍ଟରେଷ୍ଟିଂ ହୋମ୍ ରେମେଡ଼ିଜ୍ ଆପଣମାନଙ୍କ ପାଇଁ ଆଣିବି, ଯାହା ଏଫେକ୍ଟିଭ୍ ହେଇଥିବ। ହଁ ଫ୍ରେଣ୍ଡସ୍, ଏଫେକ୍ଟିଭ୍ ରେମେଡି ଗୁଡ଼ାକ ଆମେ ଜାଣିନଥାଉ, ସେସବୁ ଆମ କିଚେନ୍ରେ ହିଁ ଥାଏ, ବଟ୍ ଆମେ ତା'ର ବେନିଫିଟ୍ ଜାଣିନଥାଉ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଛି ଏଇ ଗୋଟେ ଇଜି ହୋମ୍ ରେମେଡି ଭିଡ଼ିଓ। ଏଇଟାକୁ ଆପଣମାନଙ୍କୁ ୟୁଜ୍ କରିକି କେମିତି ଡାର୍କ ସର୍କଲ୍ସ ରିମୁଭ୍ କରିଛି, ଆପଣ ସମସ୍ତେ ମନରେ ଟେନସନ୍ ଚାଲିଥିବ କି କେମିତି ଏଇଟା ରିମୁଭ୍ କରିବ ଆମ ଡାର୍କ ସର୍କଲ୍ସ। ତ ଫ୍ରେଣ୍ଡସ୍, ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କୁ ପୁରା ବୁଝେଇବି। ତ ଫର୍ଷ୍ଟ ଆପଣମାନଙ୍କୁ କ'ଣ କରିବାର ଅଛି? ରେମେଡି ବନେଇ ନେବାର ଅଛି। ବନେଇକି ଆପଣମାନେ ଷ୍ଟୋର୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଷ୍ଟୋର୍ କରିବାକୁ, ବଟ୍ ଷ୍ଟୋର୍ ଫ୍ରିଜ୍ରେ ହିଁ କରିବେ, ବାହାରେ ଷ୍ଟୋର୍ କରିବେନି। ଯଦି ଆପଣମାନେ ବାହାରେ ଷ୍ଟୋର୍ କରୁଛନ୍ତି ତ ମ୍ୟାକ୍ସିମମ୍ 3 ଦିନ ଷ୍ଟୋର୍ କରିବେ, ତାଠୁ ବେଶୀ ରଖିବେନି, ନହେଲେ ଖରାପ ହେଇଯିବ। ଆଉ ଯଦି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରୁଛନ୍ତି ତ ପ୍ରାୟ ଆପଣମାନେ 15 ଡେଜ୍ ଷ୍ଟୋର୍ କରିପାରିବେ। ଆପଣଙ୍କୁ ଗୋଟେ ପ୍ୟାକ୍ ଭଳିଆ ନିଜ ପୁରା ଆଖି ମାନେ ଏତିକି ଜାଗା ଆରାଉଣ୍ଡ ଏତିକି ଆଖି ବନ୍ଦ କରିକି ଆପଣମାନେ ଯେଉଁ ଟାଇମ୍ରେ ଆପଣମାନେ ଫ୍ରି ଅଛି, ମାନେ ଲାଇକ୍ ଖରାବେଳେ ହଉ, ସକାଳେ ହଉ, ରାତିରେ ହଉ, ଯେତେବେଳେ ବି ଆପଣମାନେ ଫ୍ରି ଅଛନ୍ତି, ସେ ଟାଇମ୍ରେ ପୁରା ନିଜ ଆଖିର ଡାର୍କ ସର୍କଲ୍ସ ପାଖରେ ଆପ୍ଲାଏ କରିନେବେ। ଆଖି ବନ୍ଦ କରିକିରି ଆପଣମାନେ ଶୋଇପଡ଼ିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମୁଁ ଆପଣମାନଙ୍କୁ ମୋ ଆଇସ୍ ଆରାଉଣ୍ଡରେ ଆପ୍ଲାଏ କରିକି ଦେଖେଇଲି, ଆଉ କେମିତି ଷ୍ଟୋର୍ କରିବାର ଅଛି, କେତେବେଳେ ଲଗେଇବାର ଅଛି, ସବୁ ଜିନିଷ ମୁଁ କ୍ଲିୟର କଲି। ତ ଆଉ ଲେଟ୍ ନ କରିକି ଆପଣମାନେ ଏବେ ହିଁ ଭିଡ଼ିଓ ସରିବା ପରେ ମୋର ଫଟାଫଟ ଯାଆନ୍ତୁ, ବନାନ୍ତୁ। ଯେଉଁମାନଙ୍କୁ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ ମୋ ରେମିଡ଼ିଜ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ବନେଇକି ୟୁଜ୍ କରନ୍ତୁ, ତାପରେ ରିଜଲ୍ଟସ୍ ମୋ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ମୋତେ ଆପଣମାନେ ଆପଣଙ୍କ ରିଜଲ୍ଟସ୍, ମାନେ ଯେଉଁ ଜେନୁଇନ୍ ରିଜଲ୍ଟସ୍ ସେୟାର କଲେ ମୋତେ ବହୁତ ଖୁସି ଲାଗେ କି ମୋ ଯୋଗୁରୁ ଅନ୍ୟମାନଙ୍କୁ ହେଲ୍ପ ମିଳିଲା ଆଉ ସେମାନଙ୍କୁ ରିଜଲ୍ଟସ୍ ମିଳିଲା। ସିରିୟସଲି ମୋତେ ବହୁତ ଖୁସି ଲାଗେ। ତ ଆପଣମାନେ ମଧ୍ୟ ଆପ୍ଲାଏ କରିକି ମୋତେ ସେୟାର କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଟିକେ ବି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ମୋ ବ୍ୟୁଟିଫୁଲ୍ ରେମିଡ଼ିଜ୍ର ହେଲ୍ପ ମିଳିପାରେ ଫ୍ରେଣ୍ଡସ୍। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ଆଗକୁ କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଫେସବୁକ୍ ପେଜ୍ରେ ଫଲୋ କରୁନାହାନ୍ତି ତ ଏବେ ହିଁ ଫଲୋ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ମୋତେ ଆପଣମାନେ ଫେସବୁକ୍ ପେଜ୍ରେ ସର୍ଚ୍ଚ କରିକି ସେଇଠି ମଧ୍ୟ ଆପଣମାନେ ମୋତେ ଫଲୋ କରିପାରିବେ ଫ୍ରେଣ୍ଡସ୍। ବାଏ।